72ତମ ସ୍ୱାଧୀନତା ଦିବସ ପାଇଁ ସମ୍ବଲପୁର କଚେରୀ ରୋଡରେ ରିହର୍ସାଲ ଆରମ୍ଭ ହୋଇଛି। ଚଳିତ ବର୍ଷ ସ୍ୱାଧୀନତା ଦିବସରେ 31ଟି ଟିମ୍ ପରେଡରେ ସାମିଲ ହେବେ। ପ୍ରଥମ ଥର ପାଇଁ ସହରର ବୟସ୍କ ବ୍ୟକ୍ତି ଏଥିରେ ଅଂଶଗ୍ରହଣ କରିବେ। ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିବେ। ସୁରକ୍ଷା ଦୃଷ୍ଟିରୁ ପରେଡ ସ୍ଥଳରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ସେହିପରି ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯିବ। ଜେଲଖାନା ଛକରୁ କଚେରୀ ରୋଡକୁ ସକାଳ 5ଟାରୁ 1 ପର୍ଯ୍ୟନ୍ତ କୌଣସି ଗାଡ଼ି ଛଡ଼ାଯିବ ନାହିଁ।
ଆମେ ଏଇଟା ଆସିଛୁ ଅଗଷ୍ଟ 15 ପେରେଡ୍ ପ୍ରାକ୍ଟିସ୍ ଲାଗି, ଯେନ୍ଟାକି ଦେଖ ଆମର ପଲେଇ ଆସିଲାନ ପାଖକେ। ପେରେଡ୍ ପୁରା ଠିକ୍ ହିସାବରେ ଚାଲିଛେ, ଆଉ ଆମର ଭିତରେ ଗୋଟେ ଅଲଗା ଜୋସ୍ଟେ ଆସୁଛେ କି ଆମର ଭାରତ ଯେବେ ସ୍ୱାଧୀନ ଥିଲା, ଆମେ ଇନୁ ପେରେଡ୍ କର୍ମୁ, ଆଉ ଇନୁ ପେରେଡ୍ କରବାର୍ ଲାଗି ଗୋଟେ ଆମକୁ ଚାନ୍ସଟେ ମିଳୁଥିବାରୁ ପୁରା ବହୁତ ଭଲ ଲାଗୁଛେ ଆମକୁ।
ନାଇଁ, ଆମର ପ୍ୟାରେଡ୍ କମାଣ୍ଡର ଜଣେ ରହୁଛନ୍ତି, ସେକେଣ୍ଡ ଇନ୍ କମାଣ୍ଡ ଜଣେ ରହିବେ, ଆଉ ଆଡଜୁଟାଣ୍ଟ ସ୍ପେଶାଲ ଅଫିସର ରହୁଛନ୍ତି। ଆମର 3 ପ୍ଲାଟୁନ୍ ପୋଲିସ ଫୋର୍ସ ରହୁଛି। ତାପରେ ଆଉ 31 କଣ୍ଟିଜେଣ୍ଟ 31 ପ୍ଲାଟୁନ୍ ପାର୍ଟିସିପେଟ୍ କରୁଛନ୍ତି। ତାପରେ ଆମର କଲଚରାଲ ପ୍ରୋଗ୍ରାମ ଯାହା ରହିବା କଥା, ସେମାନେ କଲଚରାଲ ପ୍ରୋଗ୍ରାମରେ ଇଏ କରିବେ।